ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 11 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଆସୁଛି ଲଘୁଚାପ, 15ରୁ ବଡ଼ ବର୍ଷା ସମ୍ଭାବନା। ଆସନ୍ତା 15 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇପାରେ ସମ୍ଭାବ୍ୟ ଲଘୁଚାପ। ଏପଟେ ରାଜ୍ୟରେ 15ରୁ ବଡ଼ ବର୍ଷା ସମ୍ଭାବନା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। 16 ତାରିଖ ରାତିରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଏବେ ଶୀତ ବଢ଼ିଛି। ଆସନ୍ତା 14 ଯାଏ ପାଗ ଶୁଖିଲା ରହିବ। 11.5 କୋଟି ପାନ୍ କାର୍ଡ଼ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଭାରି ଜରିମାନା। କେନ୍ଦ୍ର ସରକାର 11.5 କୋଟି ପାନ୍ କାର୍ଡ଼ ବନ୍ଦ କରିଦେଇଛନ୍ତି। ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆରଟିଆଇ ଜବାବରେ Central Board of Direct Tax Change CBDT ସୂଚନା ଦେଇଛନ୍ତି ଯେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା 30 ଜୁନ୍ ରହିଥିଲା। ଯେଉଁ ଲୋକମାନେ ଏହି ସମୟସୀମା ମଧ୍ୟରେ ଦୁଇ କାର୍ଡ଼ର ଲିଙ୍କ କରିନଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶରେ ବର୍ତ୍ତମାନ ପାନ୍ କାର୍ଡ଼ ସଂଖ୍ୟା 70.24 କୋଟି ଟଙ୍କାରେ ପହଞ୍ଚିଛି। ଏଥିରୁ 57.24 କୋଟି ଲୋକେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି। ପ୍ରାୟ 12 କୋଟି ଲୋକ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହି ପ୍ରକ୍ରିୟାକୁ ପାଳନ କରିନାହାନ୍ତି। ଏଥିରୁ 11.5 କୋଟି କାର୍ଡ଼ ଡିଆକ୍ଟିଭେଟ୍ କରିଦିଆଯାଇଛି। ଭାରତକୁ ସୁରକ୍ଷିତ ଦେଶ ତାଲିକାରେ ଅନ୍ତର୍ଭୁକ୍ତ କରିବ ବ୍ରିଟେନ। ବ୍ରିଟେନ ସରକାର ଘୋଷଣା କରିଛନ୍ତି ଯେ ସୁରକ୍ଷିତ ଦେଶ ତାଲିକାରେ ଭାରତକୁ ଯୋଗ କରିବ। ଏହାପରେ ଭାରତରୁ ବେଆଇନ ଭାବେ ଯାତ୍ରା କରୁଥିବା ଲୋକଙ୍କୁ ଫେରିବାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆହୁରି ମଧ୍ୟ ଅନ୍ୟ ନାଗରିକଙ୍କ ଦ୍ୱାରା ବେଆଇନ ଭାବେ ଆସୁଥିବା ଭାରତୀୟ ନାଗରିକଙ୍କ ସମସ୍ତ ଆଶ୍ରୟ ଦିଆଯିବ ନାହିଁ। ସେମାନଙ୍କୁ ନେଇ କୌଣସି ଆବେଦନ ହେବ ନାହିଁ ଏବଂ ସେମାନଙ୍କୁ ପୁନର୍ବାର ପଠାଯିବ। ବ୍ରିଟେନ ଗୃହ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି ଯେ ସରକାର ଭାରତ ଏବଂ ଜର୍ଜିଆକୁ ସୁରକ୍ଷିତ ରାଜ୍ୟ ତାଲିକାରେ ଯୋଡ଼ିବେ। ବେଆଇନ ସ୍ଥାନାନ୍ତରଣ ଅଧିନିୟମ 2023 ଏବଂ ଡଙ୍ଗାଗୁଡ଼ିକୁ ବନ୍ଦ କରିବା ପାଇଁ ଏହି ନିଷ୍ପତ୍ତି ଆଉ ଏକ ପଦକ୍ଷେପ ହେବ ବୋଲି ଏଥିରେ କୁହାଯାଇଛି। ବ୍ରିଟେନର ଗୃହ କାର୍ଯ୍ୟାଳୟ ବିବୃତ୍ତିରେ କହିଛି ଯେ ଆଜି ସଂସଦରେ ପ୍ରବର୍ତ୍ତିତ ଆଇନ ଡ୍ରାଫ୍ଟ ଇମିଗ୍ରେସନ ବ୍ୟବସ୍ଥାକୁ ମଜବୁତ କରିବ ଏବଂ ଭିତ୍ତିହୀନ ସୁରକ୍ଷା ଦାବି କରୁଥିବା ବ୍ୟକ୍ତିଙ୍କ ସମେତ ଅପବ୍ୟବହାରକୁ ରୋକିବାରେ ସାହାଯ୍ୟ କରିବ। ଇସ୍ରାଏଲକୁ ମିଳିବ ସ୍ପାଇସ୍ ବମ୍। ଅକ୍ଟୋବର 7ରେ ସାମରିକ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ଇସ୍ରାଏଲକୁ ଦିଆଯାଇଥିବା ସାମରିକ ସହାୟତା ଏବଂ ଉପକରଣର ପରିମାଣ ପେଣ୍ଟାଗନ୍ ପ୍ରକାଶ କରିନାହିଁ। ଗାଜାରେ ଇସ୍ରାଏଲ ଆକ୍ରମଣରେ ହଜାର ହଜାର ଲୋକଙ୍କ ଦୁଃଖଦ ମୃତ୍ୟୁ ସତ୍ତ୍ୱେ ବାଇଡେନ ପ୍ରଶାସନ ଇସ୍ରାଏଲ ସହ ହୋଇଥିବା 320 ନିୟୁତ ଡଲାରର ଅସ୍ତ୍ର ଚୁକ୍ତିକୁ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଏହି ଚୁକ୍ତି ଅନୁଯାୟୀ Israel Spice family guiding bomb assembly ପାଇବ। ଏହା ଏକ ପ୍ରକାର ସ୍ମାର୍ଟ ବମ୍ ଅଟେ, ଯାହା ସଠିକତା ପାଇଁ ପ୍ରସିଦ୍ଧ। ଓଏଚ୍ଆର୍ସିରେ ଖାଲି ପଡ଼ିଥିବା ସଦସ୍ୟ ପଦ ପୂରଣ। ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିର ସଦସ୍ୟ ଭାବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଚିତ୍ତରଞ୍ଜନ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। ଏହା ସହିତ ଗତ ଫେବୃଆରୀ ମାସରୁ କମିଶନରେ ଖାଲି ପଡ଼ିଥିବା ସଦସ୍ୟ ପୂରଣ ହୋଇଛି। ଅନ୍ୟପକ୍ଷରେ କମିଶନରେ ବର୍ଷ ବର୍ଷ ଧରି ହଜାର ହଜାର ମାମଲା ଦୀର୍ଘଦିନ ଧରି ବିଚାର ପାଇଁ ପଡ଼ି ରହିଥିବା ବେଳେ ବିଗତ 9 ମାସ ମଧ୍ୟରେ ମାତ୍ର 623ଟି ମାମଲାରେ ନିର୍ଦ୍ଦେଶନାମା ଜାରି କରିବାରେ ସକ୍ଷମ ହୋଇଛନ୍ତି। ଦିଲ୍ଲୀରେ ଧାନ ଚାଷ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆର୍ ପ୍ରଦୂଷଣ ବୃଦ୍ଧିକୁ ନେଇ ଶୁକ୍ରବାର ପୁଣି ଥରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି, ଏହି ପ୍ରଦୂଷଣ ଲାଗି ନଡ଼ା ଜଳାଇବା ସବୁଠାରୁ ବଡ଼ କାରଣ, ଯାହା ପଞ୍ଜାବ ଓ ହରିୟାଣାରେ ହେଉଛି। ପଞ୍ଜାବରେ ନଡ଼ା ଜଳାଇବାର ସବୁଠାରୁ ଅଧିକ ମାମଲା ଯେତେବେଳେ କୋର୍ଟ ସାମ୍ନାକୁ ଆସିଲା, ସେତେବେଳେ କୋର୍ଟ ପରାମର୍ଶ ଦେଇଛନ୍ତି କି ଏଠାରେ ଧାନର ଫସଲ ପୂରା ବନ୍ଦ କରିଦିଆଯାଉ। କୋର୍ଟର ଏକ ସ୍ୱତନ୍ତ୍ର ବେଞ୍ଚ କହିଛନ୍ତି, ଆମେ ପଞ୍ଜାବରେ ଭୂତଳ ଜଳ ସ୍ତର ହ୍ରାସ ପାଉଥିବା ନେଇ ଚିନ୍ତିତ ଅଛୁ। ଏହି ସଙ୍କଟରୁ ରକ୍ଷା ପାଇବା ଲାଗି ଏଠାରେ ଧାନ ଫସଲ ପୂରା ବନ୍ଦ କରିଦେବା ଉଚିତ। 2024କୁ ନେଇ ବିଶ୍ୱ ପାଣିପାଗ ସଂସ୍ଥାନର ସତର୍କବାଣୀ। ପ୍ରବଳ ତାତି ସହ ବ୍ୟାପିବ ଜଙ୍ଗଲ ନିଆଁ। 2023 ଅପେକ୍ଷା ଆସନ୍ତା ବର୍ଷରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। 2024 ଗ୍ରୀଷ୍ମ ଋତୁରେ ଅନେକ ସମୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏପ୍ରିଲ 2024 ପର୍ଯ୍ୟନ୍ତ ଏଲ୍ ନିନୋ ଶକ୍ତିଶାଳୀ ରହିବାକୁ ଥିବାରୁ ପ୍ରବଳ ହିଟ୍ ୱେଭ୍ରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ବିଶ୍ୱ ପାଣିପାଗ ସଂସ୍ଥାନ ଡବ୍ଲ୍ୟୁଏମ୍ଓ ଏଭଳି ସତର୍କବାଣୀ ଶୁଣାଇଛି। କେବଳ ଗ୍ରୀଷ୍ମ ପ୍ରବାହ ନୁହେଁ, ତା ସାଙ୍ଗକୁ ମରୁଡ଼ି, ଜଙ୍ଗଲ ନିଆଁର ପ୍ରଭାବ ମଧ୍ୟ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅତର୍କିତ ବନ୍ୟା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଡବ୍ଲ୍ୟୁଏମ୍ଓ କହିଛି। ତାତି ବୃଦ୍ଧି ସହ ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହେବ। ଏହାଦ୍ୱାରା ଖାଦ୍ୟାଭାବ ସମସ୍ୟା ସୃଷ୍ଟି ହେବ। ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ ଏବଂ ଏଲ୍ ନିନୋର ପ୍ରଭାବ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେବ ବୋଲି ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି।
ଡିଏମ୍ଇଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନିଯୁକ୍ତି ପାଇବେ ପ୍ରଫେସର ଓ ଆସୋସିଏଟ୍ ଅଧ୍ୟାପକ। ବର୍ତ୍ତମାନ ସମୟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ବିଭିନ୍ନ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ତେବେ ଏହା ମଧ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଆସିଛି ପୁଣି ଏକ ଖୁସି ଖବର। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଗୁଡ଼ିକରେ ପୂରଣ ହେବ ପ୍ରଫେସର ଓ ଆସୋସିଏଟ୍ ଅଧ୍ୟାପକ ପଦ। ଏନେଇ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଡିଏମ୍ଇଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଠିକା ବା ଡେପୁଟେସନରେ ଏହି ନିଯୁକ୍ତି ଦିଆଯିବା ସହିତ Medical Council of India National Medical Commission ସର୍ତ୍ତ ଅନୁଯାୟୀ ସମସ୍ତ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ବିଶ୍ୱ ବଜାରରେ 12 ବର୍ଷ ସର୍ବୋଚ୍ଚ ସ୍ତରରେ ଚିନି ଦାମ। ଆନ୍ତର୍ଜାତୀୟ ବଜାରରେ ଚିନିର ଦାମ 28% ପ୍ରତି ପାଉଣ୍ଡ ବୃଦ୍ଧି ପାଇ 12 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତ ଚିନି ରପ୍ତାନିରେ ପ୍ରତିବନ୍ଧକ ଲଗାଇବା ପରେ ଏବଂ ବ୍ରାଜିଲରେ ଯୋଗାଣ ପାଇଁ ସମସ୍ୟା କାରଣରୁ ବିଶ୍ୱ ବଜାରକୁ କମ୍ ଚିନି ଯୋଗାଣ ହେଉଥିବା ରିପୋର୍ଟ ହେଉଛି। ଭାରତ ଚିନିର ଦାମ ବୃଦ୍ଧି ପାଇବା ପରେ ରପ୍ତାନି ଉପରେ କଡ଼ା ଲଗାଇଥିଲେ ସରକାର। ଭାରତରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ସମୟରେ ଚିନିର ଦାମ ନିୟନ୍ତ୍ରଣରେ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। ଚିନି ଉତ୍ପାଦନକାରୀ ଦେଶ ଭାବରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ଏବଂ ରପ୍ତାନିରେ ହ୍ରାସ ବିଶ୍ୱ ବଜାର ଉପରେ ପ୍ରଭାବ ପକାଇଥାଏ। ସେପ୍ଟେମ୍ବର 20ରେ ଶେଷ ହୋଇଥିବା 2022-23 ଋତୁରେ ଭାରତ ମିଲଗୁଡ଼ିକୁ ମାତ୍ର 6.2 ନିୟୁତ ଟନ୍ ଚିନି ରପ୍ତାନି କରିବାକୁ ଅନୁମତି ଦେଇଥିଲା। ଏବେ ବିମାନରେ ମିଳିବ ମାଗଣା ଇଣ୍ଟରନେଟ୍ ସେବା। ବିମାନ ଯାତ୍ରା ସମୟରେ ଉପରେ କୌଣସି କମ୍ପାନୀ କିମ୍ବା ଇଣ୍ଟରନେଟ୍ ସେବାର ସଂକେତ ନଥାଏ। ଏପରି ପରିସ୍ଥିତିରେ ବିମାନରେ ଯେତିକି ସମୟ ଯାତ୍ରା କରିବାକୁ ଥାଏ, ସେହି ସମୟ ପାଇଁ ଯାତ୍ରୀମାନେ ଦୁନିଆରୁ ବିଚ୍ଛିନ୍ନ ଅନୁଭବ କରନ୍ତି। କିନ୍ତୁ ବର୍ତ୍ତମାନ ଏହି ଚିନ୍ତା ଦୂର ହେବାକୁ ଯାଉଛି, କାରଣ ଟାଟା ଗ୍ରୁପର ଭିଷ୍ଟା କମ୍ପାନୀ ଏହାର ସମସ୍ତ ବିମାନରେ ମାଗଣା ଇଣ୍ଟରନେଟ୍ ସେବା ଆରମ୍ଭ କରୁଛି। ସୂଚନାଯୋଗ୍ୟ, ଟାଟା ଭିଷ୍ଟା ଦେଶର ପ୍ରଥମ କମ୍ପାନୀ ହୋଇପାରିଛି, ଯାହା ଏହାର ବିମାନରେ ମାଗଣା ଇଣ୍ଟରନେଟ୍ ସେବା ଆରମ୍ଭ କରିଛି। ଯେଉଁଥିପାଇଁ କାର୍ଯ୍ୟରତ ପ୍ରଫେସନାଲ ଏବଂ ବ୍ୟବସାୟୀ ଯାତ୍ରୀମାନଙ୍କ ମଧ୍ୟରେ ବହୁତ ଖୁସି ଦେଖାଦେଇଛି, କାରଣ ଆଜିକାଲି ଇଣ୍ଟରନେଟ୍ ସର୍ଫିଂ ବିନା ଜୀବନ ଅସମ୍ପୂର୍ଣ୍ଣ ହୋଇଯାଇଛି। ଭୂକମ୍ପରେ ଥରିଲା ଜାପାନ, ରିକ୍ଟର ସ୍କେଲରେ ତୀବ୍ର 6.4। ଭୂକମ୍ପରେ ଥରିଲା ଜାପାନ ସହର। ଟୋକିଓ ସହରର ନର୍ଥ ଇଷ୍ଟ ଠାରୁ 1488 କିମି ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ରିକ୍ଟର ସ୍କେଲରେ ଏହା ତୀବ୍ର 6.4 ବୋଲି ଜଣାପଡ଼ିଛି। National Centre of Seismology tweet କରି ଏହି ସୂଚନା ଦେଇଛି। ତେବେ ବର୍ତ୍ତମାନ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ହମାସ ପ୍ରତିଷ୍ଠାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲ ଉତ୍ତର ଗାଜାରେ ସ୍ଥଳ ଆକ୍ରମଣ ଜୋରଦାର କରିବା ସହ ଆବାସିକ ଅଞ୍ଚଳ ବୋମା ମାଡ଼ କରିବାରୁ ଗତ 24 ଘଣ୍ଟାରେ ଲକ୍ଷାଧିକ ପାଲେଷ୍ଟାଇନ ନାଗରିକ ଦକ୍ଷିଣକୁ ପଳାୟନ କରିଛନ୍ତି। ଏହା ସହିତ ଇସ୍ରାଏଲ ସେନା ଓ ହମାସର ସଦସ୍ୟମାନେ ଗାଜା ସିଟିରେ ଅତି ନିକଟରୁ ପରସ୍ପର ସହ ଲଢ଼ୁଛନ୍ତି। ଅନ୍ୟପକ୍ଷରେ ଆମେରିକା ଅନୁରୋଧ କ୍ରମେ ଉତ୍ତର ଗାଜାରେ ଦୈନିକ 4 ଘଣ୍ଟା ଯୁଦ୍ଧବିରତି ପାଇଁ ଇସ୍ରାଏଲ ରାଜି ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଗାଜା ସିଟି ଉପରେ ସେମାନଙ୍କ ଆକ୍ରମଣର ଏକ ଭିଡିଓ ସେୟାର କରିଛି ଏବଂ ଦାବି କରିଛି ଯେ ସେମାନେ ହମାସର ଭିତ୍ତିଭୂମି ଓ ସେମାନଙ୍କ କାର୍ଯ୍ୟକର୍ତ୍ତା ଦ୍ୱାରା ବ୍ୟବହୃତ ସୁଡ଼ଙ୍ଗଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ହମାସର ସଶସ୍ତ୍ର ଶାଖା ମଧ୍ୟ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ଗାଜା ସିଟିରେ ଦୁଇ ପଟେ ବୋମା ମାଡ଼ରେ ଧରାଶାୟୀ ହୋଇଥିବା କୋଠାଗୁଡ଼ିକ ଭିତରେ ସଡ଼କ ଉପରେ ଇସ୍ରାଏଲ ସେନା ସହ ସେମାନେ ତୀବ୍ର ସଂଘର୍ଷ ଲିପ୍ତ ହୋଇଥିବା ଦେଖିବାକୁ ମିଳୁଛି। ଡଲାର ତୁଳନାରେ ରେକର୍ଡ ନିମ୍ନ ସ୍ତରରେ ଭାରତୀୟ ମୁଦ୍ରା। ଭାରତୀୟ ମୁଦ୍ରା ଶୁକ୍ରବାର ରେକର୍ଡ ନିମ୍ନ ସ୍ତରରେ ପହଞ୍ଚିଛି। ଆମେରିକା ଫେଡେରାଲ ରିଜର୍ଭ ଅଧ୍ୟକ୍ଷ ଜେରୋମ ପାୱେଲଙ୍କ ବୟାନ ପରେ ଆମେରିକା ଡଲାର ଅଧିକ ମଜବୁତ ହୋଇଛି। କରେନ୍ସି ଡିଲରଙ୍କ ଅନୁସାରେ, ଅସ୍ଥିରତାକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର କିଛି କରିନଥିଲା। ଅପରାହ୍ନ 1ଟା 55ରେ ଭାରତୀୟ ମୁଦ୍ରା 83.40 ଟଙ୍କା ପ୍ରତି ଡଲାରରେ କାରବାର କରୁଥିଲା। ଡଲାର ତୁଳନାରେ ଭାରତୀୟ ମୁଦ୍ରା ସବୁଠୁ ଦୁର୍ବଳ ସ୍ତର 83.29 ଟଙ୍କା ଥିଲା। ଡିଲରଙ୍କ କହିବା ଅନୁସାରେ ଭାରତୀୟ ମୁଦ୍ରା 83.50 ପ୍ରତି ଡଲାର ଯାଏଁ ପହଞ୍ଚିପାରେ, କାରଣ ବଜାରରେ ଡଲାର ଅଭାବ ରହିଛି। କିଛି ବିଶେଷଜ୍ଞଙ୍କ ଅନୁସାରେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ସମ୍ଭବତଃ 84 ଟଙ୍କା ଯାଏଁ ପହଞ୍ଚିପାରେ। ତେବେ ଏହି ସ୍ତରରେ ପହଞ୍ଚିବା ପୂର୍ବରୁ କିଛି ସମୟ 83.50 ପ୍ରତି ଡଲାରରେ କାରବାର କରିପାରେ। ବଦଳିଲା ସ୍କୁଲ ଟାଇମିଂ। ହରିୟାଣା ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ ସ୍କୁଲର ସମୟରେ ପରିବର୍ତ୍ତନ କରିଦେଇଛନ୍ତି। ଏହି ପରିବର୍ତ୍ତନ ଆଗାମୀ 15 ତାରିଖରୁ ସମସ୍ତ ସ୍କୁଲ ପାଇଁ ଲାଗୁ ହୋଇଯିବ। ପରିବର୍ତ୍ତନ ସମୟସୂଚୀ ଅନୁଯାୟୀ ସ୍କୁଲ ସିଙ୍ଗଲ ସିଫ୍ଟରେ ସକାଳ 9ଟା 30ରୁ ଆରମ୍ଭ ହେବ ଓ ଦ୍ୱିପ୍ରହର 3ଟା 30ରେ ଶେଷ ହେବ। ସେହିପରି ରାଜ୍ୟରେ ଡବଲ ସିଫ୍ଟ ସ୍କୁଲରେ ଦୁଇଟି ସେସନ ପରିଚାଳିତ ହେବ। ପ୍ରଥମ ସେସନ ସକାଳ 7ଟା 55ରୁ 12ଟା 30 ପର୍ଯ୍ୟନ୍ତ ଓ ଦ୍ୱିତୀୟ ସେସନ 12ଟା 40ରୁ 5ଟା 15 ପର୍ଯ୍ୟନ୍ତ ଚାଲିବ। ଏଠାରେ ସୂଚାଇ ଦିଆଯାଇପାରେ କି ହରିୟାଣାରେ ପ୍ରତିବର୍ଷ 1 ଡିସେମ୍ବରରୁ ସ୍କୁଲର ଟାଇମିଂରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହି ଆଦେଶ ଶୀଘ୍ର ଆସିଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଉଭୟ ନେତା ପରସ୍ପରକୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ରାଜ୍ୟର ବିକାଶ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ଅବସରରେ ରାଜ୍ୟପାଳ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏକ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶରେ ଆରମ୍ଭ ହେବ ଏୟାର ଟ୍ୟାକ୍ସି। ଇଣ୍ଡିଗୋ କମ୍ପାନୀର ମୂଳ କମ୍ପାନୀ ଇଣ୍ଟରଗ୍ଲୋବ ଏଣ୍ଟରପ୍ରାଇଜ ଦେଶରେ ଅଲ୍ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ସେବା ଆରମ୍ଭ କରିବାକୁ ଯାଉଛି। ଏହି ସେବା 2026 ସୁଦ୍ଧା ଆରମ୍ଭ ହେବ ବୋଲି କମ୍ପାନୀ ଯୋଜନା ପ୍ରସ୍ତୁତ କରିଛି। ଦିଲ୍ଲୀର ଗୁରୁଗ୍ରାମ ପ୍ରାୟ 29 କିମି ଯାତ୍ରା କରିବା ପାଇଁ ଯେତେବେଳେ 60ରୁ 90 ମିନିଟ୍ ଲାଗିଯାଉଥିଲା, ଏବେ କେଇ ମିନିଟରେ ସେଠାରେ ଯାଇ ପହଞ୍ଚିବେ। ଇଣ୍ଟରଗ୍ଲୋବ ଏଣ୍ଟରପ୍ରାଇଜ କମ୍ପାନୀ ଏହି ପ୍ରୋଜେକ୍ଟ ପାଇଁ କାଲିଫର୍ଣ୍ଣିଆ ପ୍ରମୁଖ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଆର୍ଚର ଏଭିଏସନ୍ ସହ ଚୁକ୍ତି କରିଛି। ଆମେ ଗାଜାକୁ ଶାସନ କରିବାକୁ ଚାହୁଁନାହୁଁ, କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ହମାସ ମଧ୍ୟରେ ପ୍ରବଳ ଯୁଦ୍ଧ ଜାରି ରହିଛି। ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଇସ୍ରାଏଲ ସେନା ବର୍ତ୍ତମାନ ଗାଜାରେ ଗ୍ରାଉଣ୍ଡ ଅପରେସନ କରୁଛି। ଇସ୍ରାଏଲ ସୈନ୍ୟବାହିନୀ ଉତ୍ତର ଗାଜାର ସବୁ ଦିଗରୁ ହମାସକୁ ଘେରି ରହିଛନ୍ତି। ଏଭଳି ସ୍ଥିତିରେ ଗାଜାରୁ ହମାସକୁ ସମ୍ପୂର୍ଣ୍ଣ ବିଲୋପ କରିବା ପରେ ଇସ୍ରାଏଲ ସେନା ସେଠାରେ ଶାସନ କରିବ ନାହିଁ, ଆଉ କିଛି କରିବ। ଗାଜା ସମ୍ବନ୍ଧରେ ଇସ୍ରାଏଲର ଯୋଜନାକୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ, ଆମେ ଗାଜାକୁ ଶାସନ କରିବାକୁ ଚାହୁଁନାହୁଁ, କିନ୍ତୁ ମୁଁ ଭାବୁଛି ଗାଜାରେ ଇସ୍ରାଏଲ ସେନା ଭଲ ପ୍ରଦର୍ଶନ କରୁଛି। ପୁଣି ଧରାପଡ଼ିଲେ ଜାଲ୍ ଶିକ୍ଷକ। ପୁଣି ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଲେ ଜାଲ୍ ଶିକ୍ଷକ। ଜାଲ୍ ସାର୍ଟିଫିକେଟରେ ଚାକିରି କରୁଥିବା ଶିକ୍ଷକଙ୍କ ପ୍ରତି ଆକ୍ସନ ନେଇଛି ପୋଲିସ। ଗତ କିଛି ମାସ ଭିତରେ 7 ଜଣ ନକଲି ଶିକ୍ଷକ ଧରାପଡ଼ି ଗିରଫ ହୋଇଛନ୍ତି। ଜାଲ୍ ସାର୍ଟିଫିକେଟରେ ଚାକିରି କରି ପୁଣି ବନ୍ଧା ହୋଇଛନ୍ତି ଆଉ ଜଣେ ହାଇସ୍କୁଲ ଶିକ୍ଷକ। ଗିରଫ ଶିକ୍ଷକଙ୍କ ନାଁ ଭକ୍ତ କୁମାର ସେଠ। ଆଇସିସିର ବଡ଼ କାର୍ଯ୍ୟାନୁଷ୍ଠାନ, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ମେମ୍ବରସିପ୍ ସସ୍ପେଣ୍ଡ। ଭାରତରେ ଚାଲିଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ ଏହା ମଧ୍ୟରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15 ତାରିଖରୁ ପ୍ରଥମ ସେମିଫାଇନାଲ ଆରମ୍ଭ ହେବ। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ସୂଚନା ମୁତାବକ, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ମେମ୍ବରସିପ୍ ସସ୍ପେଣ୍ଡ କରିଛି ଆଇସିସି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ସଦସ୍ୟ ଭାବେ ନିଜର ଦାୟିତ୍ୱ ଉଲ୍ଲଂଘନ କରିଥିଲା। ଉଚିତ ସମୟରେ ଏହି ନିଲମ୍ବନର ସର୍ତ୍ତ ଆଇସିସିର ବୋର୍ଡ ଦ୍ୱାରା ସ୍ଥିର କରାଯିବ। ଆଇସିସି ବୋର୍ଡ ମିଟିଂରେ ନିଷ୍ପତ୍ତି ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ କରି ଦିଆଯାଇଛି। ଏନେଇ ଆଇସିସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କ୍ରିକେଟ ବିଶ୍ୱକପ୍, ଆଫଗାନିସ୍ତାନକୁ ପରାଜିତ କଲା ଦକ୍ଷିଣ ଆଫ୍ରିକା। ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପରେ ସମସ୍ତଙ୍କ ହୃଦୟ ଜିତିଥିବା ଆଫଗାନିସ୍ତାନ ନିଜର ଅଭିଯାନ ଶେଷ କରିଛି। ସେମିଫାଇନାଲରୁ ବାଦ୍ ପଡ଼ି ସାରିଥିବା ଆଫଗାନିସ୍ତାନ ଆଜି ଶେଷ ମ୍ୟାଚରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଢ଼େଇ କରି ହାରିଯାଇଛି। ଶେଷ ମ୍ୟାଚ୍ ହାରିଥିଲେ ମଧ୍ୟ ଆଫଗାନିସ୍ତାନ ଚଳିତ ବିଶ୍ୱକପରେ 4 ବିଜୟ ସହ ନୂଆ ରେକର୍ଡ କରିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଆଫଗାନିସ୍ତାନ ଅଜମତ ଓ ଓମରଜାଇଙ୍କ ଲଢୁଆ 97 ରନ୍ ବଳରେ ସମସ୍ତ ୱିକେଟ୍ ହରାଇ 244 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 15 ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି।